ଘନଉଛି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ବିବାଦ। ଇଣ୍ଟରଭେନିଂ ପିଟିସନ ଦାଖଲ କରିଥିବା ମେଡିକାଲ ଛାତ୍ରଙ୍କ ପକ୍ଷରୁ ଆଜି ପୁଣି ହାଇକୋର୍ଟରେ ଆଉ ଏକ ମିସ୍ କେସ୍ ଦାୟର କରାଯାଇଛି। ଏଥିରେ ଗତ 18 ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି କରିବାକୁ ପ୍ରାର୍ଥନା କରାଯାଇଛି। ସମ୍ପୃକ୍ତ ଛାତ୍ରମାନଙ୍କ ପକ୍ଷରୁ ଦାୟର ଇଣ୍ଟରଭେନିଂ ପିଟିସନ ଉପରେ ଆସନ୍ତା 9 ତାରିଖରେ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ସର୍ଦ୍ଦାର ରାଜାସ ମେଡିକାଲ ପିଲାଙ୍କୁ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଭିଏସ୍ଏସ୍ ମେଡିକାଲ କଲେଜ ସମେତ ତିନିଟି ଘରୋଇ ମେଡିକାଲ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନ ଜାରି ରଖିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏମ୍କେସିଜି ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ଶୁଣନ୍ତୁ, ବ୍ରହ୍ମପୁର ମେଡ଼ିକାଲ କଲେଜର 2 ଜଣ ପିଲା, ଭିଏସ୍ଏସ୍ ବୁର୍ଲା ମେଡ଼ିକାଲ କଲେଜର 2 ଜଣ ପିଲା, ଏସ୍ସିବି ଡେଣ୍ଟାଲ ଜଣେ ପିଲା, 5 ଜଣ ପିଲା 18/11/15 ଯେଉଁ ଅର୍ଡ଼ର ହେଲା ହାଇକୋର୍ଟରୁ, ତାପରେ ସେମାନେ ସେ ପିଟିସନରେ ଇଣ୍ଟରଭେନସନ୍ ପିଟିସନ୍ ଦାଖଲ କରିଛନ୍ତି ଏବଂ ସେ ଅର୍ଡ଼ରକୁ ରିକଲ୍ କରିକି ରିଭ୍ୟୁ କରିବା ପାଇଁ ଦାଖଲ କରିଛନ୍ତି। ତାକୁ ଆମେ ଯେଉଁ ମାନ୍ୟବର ବେଞ୍ଚ ସେଇ 9 ତାରିଖକୁ ସେମାନେ ରଖିଛନ୍ତି ଶୁଣାଣି କରିବା ପାଇଁ ଏବଂ ଆମେ ଅର୍ଜେଣ୍ଟ ପକ୍ଷରୁ ଷ୍ଟେ ପିଟିସନ୍ ମଧ୍ୟ ଦାଖଲ କରିଛୁ।
ଆମେ ଚାହୁଁଛୁ ଯେ ତା ଭିତରେ ଆମର ପକ୍ଷ ରଖାଯାଉ। ଆମେ ଯେଉଁ ଦାବି ରଖିଛୁ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଫାକଲ୍ଟି ନାହିଁ, ଆଉ ଆମ ର୍ୟାଙ୍କ ଭଲ ଅଛି ତାଙ୍କଠାରୁ ବହୁତ, ତ ସେଇଟାକୁ ଆମେ ଚାହୁଁଛୁ ଯେ ମାନ୍ୟବର ହାଇକୋର୍ଟ ସେଇଟାକୁ ବିଚାରକୁ ନିଅନ୍ତୁ, ତାକୁ ଦୃଷ୍ଟିରେ ରଖି ଗୋଟେ ଉଚିତ ନ୍ୟାୟ ଦିଅନ୍ତୁ ଆମକୁ।